ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର। ଭୁବନେଶ୍ୱରରୁ ସୂଚନା, ବଡ଼ଦାଣ୍ଡରେ ବିକ୍ରି ହୋଇପାରିବନି ମଦ ଓ ଆମିଷ। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର୍ ଖୋଲାଯିବାକୁ ବାରଣ। ଜାତୀୟ ଶିକ୍ଷକ ପୁରସ୍କାର 2025 ଜୁଲାଇ 9 ପର୍ଯ୍ୟନ୍ତ ମନୋନୟନ, ଅନଲାଇନରେ ହେବ ଆବେଦନ, ଅନଲାଇନରେ ଆବେଦନ ଦାଖଲ। ଘରୋଇ ଶିକ୍ଷାନୁଷ୍ଠାନକୁ ଚ୍ୟାଲେଞ୍ଜ ଦେବେ ସରକାରୀ ଶିକ୍ଷାନୁଷ୍ଠାନ। ଆଇଆଇଏମ୍ ଅହମ୍ମଦାବାଦରେ ତାଲିମ ନେଲେଣି 100 ପ୍ରିନ୍ସିପାଲ। ନୂଆଦିଲ୍ଲୀରୁ ସୂଚନା, ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଜାତିସଂଘ ପୁରସ୍କାର ପ୍ରଦାନ। ଦିଲ୍ଲୀର ଭାରତ ମଣ୍ଡପମ ଭଳି ଭୁବନେଶ୍ୱରରେ ହେବ ଓଡ଼ିଶା ମଣ୍ଡପ, ସରିଛି ଜାଗା ଚିହ୍ନଟ। ଭବାନୀପାଟଣାରୁ ରିପୋର୍ଟ, 10 ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପୁରୀରୁ ରିପୋର୍ଟ, ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏଆଇ ଛାଉଣିରେ ରହିବ ପୁରୀ, 10 ସନ୍ଧ୍ୟାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ମୌସୁମୀ 2ଟି ବାଘ ଶାବକ ଜନ୍ମ ଦେଇଛି। ଅନୁଗୁଳରୁ ରିପୋର୍ଟ, ଜଙ୍ଗଲକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଅଘଟଣ, ହାତୀ ଆକ୍ରମଣରେ ମହିଳା ମୃତ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି, କଟକରେ 22 ଆକ୍ରାନ୍ତ ଚିହ୍ନଟ। ପୁରୀରୁ ରିପୋର୍ଟ, ଶ୍ରୀମନ୍ଦିରରେ ଗରମ ଡାଲି ପଡ଼ି 5 ଭକ୍ତ ଆହତ, ପ୍ରବଳ ଭିଡ଼ ଯୋଗୁଁ ଅଘଟଣ। ଜୟଦେବ ଭବନରେ ଚାଲିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ପ୍ରଦର୍ଶିତ ହେଲା ଚଳଚ୍ଚିତ୍ର କ୍ରାନ୍ତିଧାରା। ଭୁବନେଶ୍ୱରରେ ହେବ ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ, ସୂଚନା ଦେଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ବଲପୁରରୁ ସୂଚନା, ମାଓବାଦୀଙ୍କ ଗତିବିଧି ସୂଚନା ପରେ କମ୍ବିଂ ଅପରେସନ ଜୋରଦାର, ଡ୍ରୋନ୍ କ୍ୟାମେରା ସହାୟତାରେ ଚାଲିଛି ସର୍ଚ୍ଚ। ରାଜଧାନୀ ଆସିଲେ ରହିବାକୁ ହେବ ନାହିଁ ହଇରାଣ, ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ ଗେଷ୍ଟ ହାଉସ୍, ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମେ ମାସରେ ଦେଶରେ ବଜ୍ରପାତରେ 199 ମୃତ, ଓଡ଼ିଶାରୁ 29। ଲକ୍ଷ୍ନୌରୁ ସୂଚନା, ସାଂସଦ ପ୍ରିୟାଙ୍କ ସହ କ୍ରିକେଟ ତାରକା ରିଙ୍କୁ ସିଂଙ୍କ ନିର୍ବନ୍ଧ ସମ୍ପନ୍ନ। ନୂଆଦିଲ୍ଲୀରୁ ରିପୋର୍ଟ, ଡରାଇଲାଣି କରୋନା, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6000 ପାର, 24 ଘଣ୍ଟାରେ 6 ମୃତ। ଜର୍ମାନୀରେ ସାଂସଦ ମହୁଆ ମୋଇତ୍ରାଙ୍କ ସହ ସାଂସଦ ପିନାକୀ ମିଶ୍ରଙ୍କ ବାହାଘର, ରୋମାଣ୍ଟିକ୍ ଅନ୍ଦାଜରେ ଡାନ୍ସ କଲେ ପିନାକୀ ଓ ମହୁଆ, ଭାଇରାଲ ହେଉଛି ଭିଡିଓ। ଅପରେସନ ସିନ୍ଦୁରକୁ ନେଇ ଆସିଲା ନୂଆ ତଥ୍ୟ, ଭାରତ ବ୍ୟବହାର କରିଥିଲା 19 ବ୍ରହ୍ମୋସ ଓ କ୍ରିଷ୍ଟାଲ ମେଜ୍ କ୍ଷେପଣାସ୍ତ୍ର। ଫ୍ରେଞ୍ଚ ଓପନ ମହିଳା ଡବଲ୍ସ ବାଜି ମାରିଲେ ଜସ୍ମିନ୍ ସାରା। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।